ମୁଁ ବାସ୍ ଏତିକି କହିପାରିବି, ଏଜେଙ୍କର ସେଇ ଡିସିସନ୍ ପାଇଁ ମାନିନୀ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବାକୁ ବାଧ୍ୟ ହେବ।
ଓ I C, ମୁଁ ଏବେ କିଛି କିଛି ବୁଝିପାରୁଛି ଅପା। ହେଲେ ସେ ମାନିନୀ ତ ନିଜେ ଚାହୁଁଛି ଯେ ମୟୂରୀ ମାଙ୍କୁ ଏଜେଙ୍କ ପାଖକୁ ଆଣିବ।
ପାଖକୁ ଆଣିବା ଆଉ ଅନ୍ୟ ଜଣଙ୍କୁ ନିଜ ହକ୍ ଅଧିକାର ଦେଇଦେବା, ଏ ଦୁଇଟା ଅଲଗା କଥା। ଦେଖି ଚାଲ ସରସ୍ୱତୀ, ଆଜି ବହୁତ ଘଟଣା ଘଟିବାକୁ ଯିବ ଆଉ ମୁଁ 100% ସିଓର, ମୁଁ ଯାହା ବି ପ୍ଲାନ୍ କରିଛି ସବୁକିଛି ସେଇ ହିସାବରେ ହିଁ ହେବ। So just wait and watch.
Om ଗଣନାତ୍ୱଂ ଗଣପତି ଗୁଂ ହବାମହେ, ପ୍ରିୟନାତ୍ୱଂ ପ୍ରିୟପତି ଗୁଂ ହବାମହେ, ନିଧିନାତ୍ୱଂ ନିଧିପତି ଗୁଂ ହବାମହେ, ବସୋ ମମ।
ହେ ମା ଶ୍ୱେତପଦ୍ମା, ମୋ ପୁଅକୁ ଟିକେ ବୁଦ୍ଧି ଦିଅ ମା, ଯେମିତି ସେ ମୋ ବୋହୂ ମାନିନୀ ଠାରୁ ଦୂରେଇ ନ ଯାଉ।
ଜ୍ଞାନ ବାବୁ, ଏତେ ଜଣ ଆଜି ଏତେ ଖୁସି କାହିଁ ଅଛନ୍ତି?
ମ୍ୟାଡ଼ାମ, ମୁଁ ଜାଣିନି, ହେଲେ ମୋତେ ଲାଗୁଛି କିଛି ତ ଗୋଟେ ଗଡ଼ବଡ଼ ଅଛି।
ଅମ୍ବିକା, ସାରା, ଆରେ ମା, ତମେ ଦି ଜଣ ଆସିଲ, ମାନିନୀ କାଇଁ?
ଜେଜେମା, ଆମକୁ ତ ଲାଗିଲା ମାନିନୀ ମା ଏଇଠି ଥିବେ ବୋଲି।
ହଉ, ତମେ ଦି ଜଣ ଯାଅ, ଦେଖିକି ଆସ ମାନିନୀ କୁଆଡ଼େ ଗଲା।
ମୁଁ ଏଇଠି ମା।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ। ତୋ ହାତରେ କାରେ ଯଦି ଲେଖା ନାହିଁ ମୋ।
ଓହୋ, ମୁଁ ବୁଝିପାରୁନି, ସେ ମାନିନୀ ମୟୂରୀ ପୁଅକୁ ସବୁବେଳେ ସାଙ୍ଗରେ ନେଇକି କାହିଁକି ବୁଲୁଛି?
ତୋ ବିନା ମୁଁ ନାହିଁ, ତୋ ବିନା।
ହେ ମା, ମୋ ଏଜେଙ୍କ ଜୀବନରେ ସବୁ ଖୁସି ଭରିଦେ ଆଉ ଏଜେ ସବୁବେଳେ ଭଲରେ ରୁହନ୍ତୁ।
ଏଜେ ବାବୁ, ଆଳତି ସମୟ ହେଇଗଲାଣି, ନିଅନ୍ତୁ ଆଳତି କରନ୍ତୁ। ରୁହନ୍ତୁ। ଆପଣ ବାହା ହେଇଛନ୍ତି, ଆପଣ ଏକାଙ୍ଗୀ ହେଇ ଆଳତି କରିପାରିବେନି। ଆପଣ ଆପଣଙ୍କ ଧର୍ମପତ୍ନୀଙ୍କ ସହ ମିଶି ଆଳତି କରନ୍ତୁ।
ଏବେ ଆସିବ ଖେଳର ଅସଲି ମଜା।
ମା, ତୁ ଇଏ କି ପରୀକ୍ଷା ନଉଛୁ? ମା, ଏବେ ତତେ ହିଁ କିଛି କରିବାକୁ ପଡ଼ିବ।
ତୁ କିଛି କର ମା।
Excuse me. ହେ ମା, ତମେ ମୋ ସହିତ ଏସବୁ କ'ଣ କରୁଛ? ତମେ ଚାହୁଁଛ କ'ଣ ମା?
ମା, ଏ ଯେ ଆଳତି ପାଇଁ ୱେଟ୍ କରିଛନ୍ତି।
ମାନିନୀ, ଯା ମା, ଆଳତି କର।
ଆସ ମାନିନୀ।
ହେ ଭଗବାନ, ମୋ ସବୁ ପ୍ଲାନିଂ ଖରାପ ହେଇଗଲା।
ଏବେ ସମସ୍ତେ ପୁଷ୍ପାଞ୍ଜଳି ଦିଅନ୍ତୁ।
ମା, ମୋର ତୋ ଉପରେ ପୁରା ବିଶ୍ୱାସ ଥିଲା। ତୁ ମୋ ପୁଅ ଅଭିକୁ ଆଉ ମୋ ବୋହୂ ମାନିନୀକୁ କେବେ ବି ଅଲଗା କରିବୁନି।
କିନ୍ତୁ ହଁ, ମୋର ଆପଣଙ୍କୁ ଗୋଟେ କଥା କହିବାର ଥିଲା। ମୁଁ ଆପଣଙ୍କୁ ଏତେ କଥା କହିଦେଲି, ସେଥିପାଇଁ ଆପଣ କିଛି ମାଇଣ୍ଡ କରିବେନି।
ରଖି ପାରେ ନା ମନେ, ତୋ ବିନା ମୁଁ ନାହିଁ, ତୋ
ଏବେ ଆପଣ ଏ ଘରର ସବୁ କିଛି, ଆପଣ ଏ ଘରର ମାଲିକାଣୀ, ଆପଣ ଏଜେଙ୍କର ସ୍ତ୍ରୀ। ଆଉ ଆଜି ଏ କଥା ମା ସରସ୍ୱତୀଙ୍କ ଆଗରେ ପ୍ରମାଣ ବି ହେଇଗଲା। ତା ଛଡ଼ା ଯିଏ ଏ ଘରୁ ଚାଲି ଯାଇଥିଲେ ତାଙ୍କୁ ତାଙ୍କର ସ୍ଥାନ ଫେରେଇ ଦେବା ପାଇଁ ଯୋଉ ଟାଇମ୍ ଫ୍ରେମ୍ ଦିଆଯାଇଥିଲା, ତାର ଟାଇମ୍ ଲିମିଟ୍ ଏବେ କ୍ରସ୍ ହେଇଗଲାଣି।
ତୁ ଯେମିତି ଭାବୁଛ, ଯଦି ମାନିନୀ ସେମିତି ଭାବିବ, ତାହେଲେ ଏ ଘରେ ଖାଲି ଲୁହ ରହିବା ପାଇଁ ଜାଗା ରହିବ। କିନ୍ତୁ ସେ ଝିଅଟା ସାହସର ସହିତ ସେ ଝଡ଼କୁ ସାମ୍ନା କରି ଆମ ପରିବାରକୁ ରକ୍ଷା କରିବା ପାଇଁ ଚେଷ୍ଟା କରି ଆସୁଛି।
ଲକ୍ଷ୍ମୀ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଝିରେ ଟାଇମ୍ ଲିମିଟ୍ କେବେ ବି କ୍ରସ୍ କରେନି। ସେଥିପାଇଁ ସ୍ୱାମୀ ସ୍ତ୍ରୀଙ୍କର ବଣ୍ଡିଂ ବହୁତ ଷ୍ଟ୍ରଙ୍ଗ ହେଇଥାଏ। ତେଣୁ ଏତେ ଦିନ ପରେ ବି ମୟୂରୀ ଦିଦି ପୁଣି ଥରେ ଏ ଘରକୁ ଫେରି ଆସିଲେ। ଲକ୍ଷ୍ମୀ, ଏଇଟା ତମର କି ମୋର ଡିସିସନ୍ ନୁହଁ, ଏ ନିଷ୍ପତ୍ତି ହେଉଛି ବିଧାତାର। ଏସବୁ ବୋଧେ ନିୟତିର ନିର୍ଦ୍ଦେଶ। ତାହେଲେ ତମେ ମତେ କୁହ, ଏଜେ ମତେ କାହିଁକି ବାହା ହେବେ? ଏଜେ ମତେ ଯେତେବେଳେ ବାହା ହେବାକୁ ଯାଉଥିଲେ, ସେତେବେଳେ ମୟୂରୀ ଦିଦି ଅଚାନକ କ'ଣ ପାଇଁ ଆସିକି ମଣ୍ଡପ ପାଖରେ ପହଞ୍ଚିଗଲେ? ଏକଥା ତମେ ଥରେ ଭାବିକି ଦେଖ ଲକ୍ଷ୍ମୀ। ଯେତେବେଳେ ମୟୂରୀ ଦିଦିଙ୍କର ପୂର୍ବ କଥା ସବୁ ମନେ ପଡ଼ିଯିବ, ସେତେବେଳେ ଏଜେ ଆଉ ମୟୂରୀ ଦିଦି ପୁଣି ଥରେ ଏକାଠି ହେଇଯିବେ ଆଉ ଏ ଘର ପୁଣି ଥରେ ହସି ଉଠିବ।
ମା, ଆପଣ ବୋଧେ ମୋ କଥା ବୁଝିପାରୁନାହାନ୍ତି। ମୟୂରୀ ମା ଏ ଘରେ ରହିଲେ ସେ ପୁଣି ଏଜେଙ୍କ ସହିତ କ୍ଲୋଜ ହେଇଯିବେ, ଆଣ୍ଡ ଦେନ୍ ସେ ଦି ଜଣ ମିଶିକି ଆପଣଙ୍କୁ ଏ ଘରୁ ବାହାର କରିଦେବେ। ଆପଣ ଏ ଘର ପାଇଁ କେତେ କଣ କରିସାରିଲେଣି, କେତେ ସାକ୍ରିଫାଇସ୍ କରିସାରିଲେଣି।
ଲକ୍ଷ୍ମୀ, ଏଜେଙ୍କ ଖୁସି ପାଇଁ ମୁଁ ମୋ ଜୀବନ ବି ଦେଇପାରେ।
ମା।
ହଁ ଲକ୍ଷ୍ମୀ, ଏଜେ ସବୁବେଳେ ଖୁସିରେ ରହିବା ଦରକାର। ଲକ୍ଷ୍ମୀ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି, ଆମେ ପରେ କଥା ହେବା। ବାଏ।
ମା, ମା, ମା।
ମୁଁ ଏବେ କ'ଣ କରିବି? ମୟୂରୀ ଆସିଲା ପରେ ମାନିନୀଙ୍କ ପ୍ରତି ଅନ୍ୟାୟ ହେଉଛି, ଆଉ ଏ କଥା ମୁଁ ଜାଣିଛି। ମାନିନୀଙ୍କର ସବୁ ସ୍ୱପ୍ନ ଭାଙ୍ଗିକି ଚୁରମାର ହେଇଗଲା, ଏକଥା ମୁଁ ଭଲ ଭାବରେ ରିଏଲାଇଜ୍ କରିଛି। କିନ୍ତୁ ଯଦି ମୟୂରୀଙ୍କର ପୁରୁଣା କଥା କିଛି ମନେ ନାହିଁ ଆଉ ମୟୂରୀଙ୍କୁ ମୁଁ ମୋ ପାଷ୍ଟ ଭାବି ମାନିନୀଙ୍କ ସାଙ୍ଗରେ ରହିବି, ତାହେଲେ ମୟୂରୀଙ୍କ ପ୍ରତି ଅନ୍ୟାୟ ହେବ। ମୁଁ ଏବେ କ'ଣ କରିବି? ମୁଁ ଯାହା ବି ଷ୍ଟେପ୍ ନେବି, ମୋତେ ଏମିତି ଲାଗିବ ଯେ ମୁଁ କାହା ନା କାହା ପ୍ରତି ଅନ୍ୟାୟ କରୁଛି, କାହାକୁ ନା କାହାକୁ ଧୋକା ହିଁ ଦେଉଛି। ଆଉ ଯଦି ମୁଁ କିଛି ଷ୍ଟେପ୍ ନ ନେଇ ଚୁପ୍ ହେଇ ରହିବି, ତାହେଲେ ମୋତେ ଲାଗିବ ଯେ ମୁଁ ଦୁଇ ଜଣଙ୍କୁ ଧୋକା ଦେଉଛି। ଜାଣିନି ଏ ଡିଲେମା ଭିତରୁ ମୁଁ କେବେ ବାହାରି ପାରିବି କି ନାହିଁ। କ'ଣ ଏମିତି ହେଇପାରିବନି ଯେ ମୁଁ ଯାହା ବି କିଛି ଷ୍ଟେପ୍ ନେବି, କାହା ପ୍ରତି କିଛି ବି ଅନ୍ୟାୟ ହେବନି?
ଏଜେ କେବେ ମୋ ପାଇଁ ଗିଲ୍ଟି ଫିଲ୍ କରିବା ଉଚିତ ନୁହଁ। ଏଜେକୁ ଲାଗିବା ଠିକ୍ ନୁହଁ ଯେ ସେ ଯାହା କରୁଛନ୍ତି ସେସବୁ ଭୁଲ କରୁଛନ୍ତି। ଏଜେଙ୍କ ମନ ଭିତରୁ ସବୁ କନଫ୍ୟୁଜନ ଦୂର କରିବା ପାଇଁ ମୋତେ ଆଗ ମୟୂରୀ ଦିଦିଙ୍କର ହଜିଯାଇଥିବା ମେମୋରିକୁ ଯେମିତି ହେଲେ ବି ଫେରେଇ ଆଣିବାକୁ ପଡ଼ିବ। କାଲିଠାରୁ ମୟୂରୀ ଦିଦିଙ୍କର ଯେମିତି ସବୁ ପଛ କଥା ମନେ ପଡ଼ିଯିବ, ମୋତେ ସେମିତିକା ସବୁ ସିଚୁଏସନ୍ କ୍ରିଏଟ୍ କରିବାକୁ ପଡ଼ିବ। ଆଗ ଦିଦିଙ୍କର ସବୁ କଥା ମନେ ପଡ଼ିଯାଉ, ତାପରେ ଯାହା ବି ଡିସିସନ୍ ନେବା କଥା ଆମେ ସେତେବେଳେ ହିଁ ନେଇପାରିବୁ।
ଛାଇ ଦୁଃଖର ମୁଁ ଛାଇ।
ଅପା, ଏସବୁ କ'ଣ ଚାଲିଛି?
ସରସ୍ୱତୀ, ତମେ କ'ଣ କହିବାକୁ ଚାହୁଁଛ?
ଅପା, ଆଉ କ'ଣ କହିବା ବାକି ରହିଲା ଯେ ବାହାଘର ତ ବନ୍ଦ ହେଇଗଲା, ମାନିନୀ ଆଉ ଏଜେ ପରସ୍ପରଠୁ ଦୂରେଇ ଗଲେ, ମୟୂରୀ ମାମି ଆମ ଘରକୁ ଆସିଗଲେ। ଆମେ ଯାହା ସବୁ ଚାହୁଁଥିଲେ ଠିକ୍ ସେମିତି ହିଁ ହେଲା।
କିନ୍ତୁ ମେନ୍ କଥା ଯୋଉଟା ପୂଜାରେ ହବା କଥା ସେଇଟା ହେଇପାରିଲାନି, ଏଇଆ ନା?
ରାଇଟ୍। ମୟୂରୀ ମା ଆମ ଘରକୁ ଆସିବା ପରେ ଆମେ ଭାବିଥିଲେ ଆମକୁ ଇଚ୍ଛା ଅନୁଯାୟୀ ଆମ ଶାଶୁ ମା ଆମକୁ ମିଳିଗଲେ, ହେଲେ ସେ ଘରେ ପାଦ ଦଉ ଦଉ ଆମ ଶତ୍ରୁ ସେ ମାନିନୀ ତାଙ୍କ ସହିତ ହାତ ମିଶେଇ ଦେଲା। ଅପା, ଯଦି ଏମିତି ସବୁ ଚାଲିବ ନା, ଆମର ସବୁ ପ୍ଲାନ୍ ଓଲଟା ହେଇଯିବ।
ସରସ୍ୱତୀ, ମୟୂରୀ ମା ହେଲେ ପ୍ରକୃତରେ ଏ ଘରର ମହାରାଣୀ, କିନ୍ତୁ ମୁଁ ତାଙ୍କୁ ରାଣୀ କ'ଣ ପାଇଁ କହିଲି ସେ କଥା ଭାବୁଛ ନା?
କମନ ଅପା, ସିଏ ଦେଖିବାକୁ ବହୁତ ସୁନ୍ଦର, ସେଇଥିପାଇଁ କହିଲ।
ନାଇଁ ସରସ୍ୱତୀ, ଆମ ଘରର ରାଜା ହେଉଛନ୍ତି ଏଜେ, ଆଉ ମୟୂରୀ ମା ହେଉଛନ୍ତି ତାଙ୍କ ଜୀବନସାଥୀ। ସେଇ ଅନୁସାରେ ଦେଖିବାକୁ ଗଲେ ମୟୂରୀ ମା ଆମର ରାଣୀ ମା ହେଲେ ନା? ହେଲେ ଏତେ ଦିନ ଧରି ସେ ମାନିନୀ ଏ ଘରର ରାଣୀ ହେଇକି ରହିଥିଲା, କିନ୍ତୁ ଏଥର ଯିଏ ଆମ ଘରକୁ ଆସିଛନ୍ତି ସିଏ ହେଉଛନ୍ତି ଆମ ଏଜେଙ୍କ ପାଇଁ ପରଫେକ୍ଟ ଲାଇଫ୍ ପାର୍ଟନର। ଆଉ ମୁଁ ଖୁସି ହେବାର ତ ଏଇଟା ଯଥେଷ୍ଟ କାରଣ।
ହୋ ଅପା, ମୁଁ କ'ଣ ପାଇଁ ଇରିଟେଟ୍ ହଉଛି ତମେ କିଛି ବି ବୁଝିପାରୁନ। ମୁଁ ତମକୁ କ'ଣ କହୁଛି ଆଉ ତମେ ମୋ କଥା ନ ବୁଝିପାରି କ'ଣ ସବୁ କହିଚାଲିଛ। ଅପା, ତମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା କଥା କହୁଛ ନା, ହେଲେ ମୟୂରୀ ମା ଆମ ଘରକୁ ଆସିବା ପରଠୁ ଆମେ ଅଲରେଡି ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛେ। ହେଲେ ମୟୂରୀ ମା ସେ ମାନିନୀ ସହିତ କ୍ଲୋଜ୍ ହେବା ଦେଖି ମତେ ବହୁତ ଡର ଲାଗୁଛି। ଏମିତିରେ ଦେଖିବାକୁ ଗଲେ ସେ ମାନିନୀ କିଛି ଗୋଟେ ଯାଦୁ ଜାଣିଛି। ତମେ ଦେଖିଲନି, ଆମ ସହିତ ଯିଏ ଆମ ଛାଇ ଭଳିଆ ରହୁଥିଲେ ଆମ ଲକ୍ଷ୍ୟପା, ତାଙ୍କୁ ବି ସେ ନିଜର କରିସାରିଲାଣି। ଆଉ ଆମ ହିଟଲର ଏଜେ, ତାଙ୍କୁ ବି ସେ ମିଛ ପ୍ରେମରେ ଫସେଇକି ତାଙ୍କୁ ବି ସେ ନିଜର କରିସାରିଲାଣି। ତାପରେ ଏମିତି ଗୋଟେ ପରେ ଗୋଟେ ଆମ ସାରା ପରିବାରକୁ ନିଜର କରିଦେବ। ଆଉ ଏବେ ଯଦି ମୟୂରୀ ମାଙ୍କୁ ତା ମିଠା ମିଠା କଥାରେ ତାଙ୍କୁ ନିଜର କରିନେବ, ତାହେଲେ କ'ଣ ହବ? ଏଇ କଥା ଭାବିକି ମୋତେ ବହୁତ ଟେନସନ୍ ଲାଗୁଛି।
ସରସ୍ୱତୀ, ମୁଁ ତମକୁ କେତେବେଳେ କହିଲି ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛେ ବୋଲି? ଯଦି ତମେ ଏମିତି ଭାବୁଥାଅ ତାହେଲେ ମୁଁ ଆଉ କ'ଣ କରିପାରିବି? ଶୁଣ, ଆମକୁ ଏ ଘର ପାଇଁ ଗୋଟେ ପରଫେକ୍ଟ ବୋହୂ ଦରକାର ଥିଲା, ଆମ ପାଇଁ ଗୋଟେ ପରଫେକ୍ଟ ଶାଶୁ ମା ଦରକାର ଥିଲା। ଏବେ ତ ଆମକୁ ସେଇଟା ମିଳିଯାଇଛି। ଖାଲି ଏ ଘରର ରିମୋଟ କଣ୍ଟ୍ରୋଲ ଆମକୁ ମିଳିବା ଦରକାର। ସେଇଟା ମିଳିଗଲେ ଆମେ ସକ୍ସେସ୍ ହେଇଯିବା। ତେଣୁ ମୟୂରୀ ମା କେତେ ଜଲ୍ଦି ତାଙ୍କ ଅତୀତ କଥାକୁ ମନେ ପକାଇ ପାରିବେ ସେ କାମ ଆମକୁ କରିବାକୁ ପଡ଼ିବ। ତାହେଲେ ଯାଇ ଆମେ ଚାହୁଁଥିବା ସବୁ କଥା ଆମ ଅନୁସାରେ ହେଇପାରିବ। କିନ୍ତୁ ସରସ୍ୱତୀ, ଗୋଟେ କଥା ମନେ ରଖ, ପ୍ରଥମେ ଆମକୁ ମୟୂରୀ ମାଙ୍କଠୁ ମାନିନୀକୁ ଦୂରେଇ ଦେବାକୁ ପଡ଼ିବ। ତାପରେ ଯାଇ ଅତି ସହଜରେ ଆମେ ସେ ମାନିନୀକୁ ଏ ଘରୁ ସବୁଦିନ ପାଇଁ ଆଉଟ୍ କରିପାରିବା।
ଅପା, ତାହେଲେ ତମ ମୁଣ୍ଡରେ ନିହାତି କିଛି ଗୋଟେ ପ୍ଲାନ୍ ଏଣ୍ଟ୍ରି କରିସାରିଲାଣି।
ଆସନ୍ତୁ।
ମାନିନୀ, କ'ଣ କରୁଛ ତମେ?
ନା ନା ଦିଦି, ମୁଁ କିଛି କରୁନି। ଯାହା କରିବାର ଅଛି ଏବେ ଆପଣ କରିବେ।
ମୁଁ କ'ଣ କରିବି?
ସେପଟେ ଦେଖନ୍ତୁ, ସେଇଠି ଯୋଉ ଦୀପ ଥୁଆ ହେଇଛି, ଆପଣ ସେ ଦୀପ ଜାଳି ଏ ଘରର ଆଜି ଶୁଭ ମନାସିବେ। କାହିଁକି ନା ଗତକାଲି ଆଳତି ଟାଇମରେ ଆପଣ ଖସିକି ଚାଲି ଯାଇଥିଲେ।
ମୁଁ କ'ଣ ପାଇଁ ଦୀପ ଜାଳିବି? ଏଇ କାମ ପାଇଁ ତ ଏଇ ଘରେ ଅମ୍ବିକା, ସାରା, ଲକ୍ଷ୍ମୀ ତିନି ବୋହୂ ଅଛନ୍ତି। ସେମାନେ ତ ଏଇ ଘର ପାଇଁ ଶୁଭ ଚିନ୍ତା କରନ୍ତି ନା, ସେମାନେ ଦୀପ ଜାଳିବେ।
ଓହୋ ଦିଦି, ଭଲ କଥା କହୁଛନ୍ତି ଆପଣ। ଆରେ ରାତିରେ ଆପଣ ରାମାୟଣ ଶୁଣିକି ଶୋଇଲେ ଆଉ ସକାଳୁ ଉଠିକି ପଚାରୁଛନ୍ତି ସୀତା କିଏ। ଏ ଘରେ ଯେତେ ବୋହୂ ଥିଲେ ବି ଆପଣ ହେଉଛନ୍ତି ଏ ଘରର ବଡ଼ ବୋହୂ, ତେଣୁ ଆପଣ ହିଁ ଦୀପ ଜାଳିବେ। ଯାଆନ୍ତୁ, ଦୀପ ଜାଳନ୍ତୁ।
ନା ମାନିନୀ, ପ୍ଲିଜ।
ଦିଦି ପ୍ଲିଜ, ଆପଣ ମୋତେ ପ୍ଲିଜ କୁହନ୍ତୁନି, ମୁଁ ଆପଣଙ୍କୁ ପ୍ଲିଜ କହୁଛି। ପ୍ଲିଜ ଦିଦି, ଦୀପ ଜାଳି ଦିଅନ୍ତୁ ନା, ଯାଆନ୍ତୁ।
ଆପଣ ଦୀପ ଜାଳନ୍ତୁ। ଆପଣ ଯଦି ଭକ୍ତିରେ ଦୀପ ଜାଳିବେ ନା, ତାହେଲେ ହୁଏତ ଭଗବାନଙ୍କ ପାଖରେ ଆପଣଙ୍କ ଡାକ ଯାଇକି ପହଞ୍ଚିବ ଆଉ ଆପଣ ପଛ କଥା ସବୁ ମନେ ପକେଇ ପାରିବେ। ଯାଆନ୍ତୁ ଦିଦି, ଦୀପ ଜାଳନ୍ତୁ।
ଜ୍ଞାନ।
ଆଜ୍ଞା ସାର୍।
ମୟୂରୀଙ୍କ ପାଇଁ ସବୁ ମେଡ଼ିସିନ ମୁଁ ନିଜେ ନେଇ ଆସିଛି। ଗୋଟେ ମେଡ଼ିସିନ ଯେମିତି ମିସ୍ ନ ହେବ, ସେଥିପାଇଁ ଡକ୍ଟର ସ୍ପେସିଫିକାଲି ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି। ସୋ ମୋତେ ନିଜେ ସବୁକିଛି ମନିଟର କରିବା ପାଇଁ ପଡ଼ିବ, କିନ୍ତୁ ଟାଇମ୍ ମୋତେ ସେ ଚାନ୍ସ ହିଁ ଦେଉନି।
ସାର୍, ଆପଣ ମେଡ଼ିସିନ ବିଷୟରେ ବେଶୀ ଚିନ୍ତା କରନ୍ତୁନି, କାହିଁକିନା ମାନିନୀ ମ୍ୟାଡ଼ାମ୍ ମେଡ଼ିସିନ ବିଷୟରେ ସବୁ ମନିଟରିଂ କରୁଛନ୍ତି। ଡେଲି ଆଉ ୱିକଲି କେଉଁ ମେଡ଼ିସିନ ମୟୂରୀ ମ୍ୟାଡ଼ାମକୁ ଦିଆଯିବ, ସେସବୁ ସେ ଲେଖିକି ମୟୂରୀ ମ୍ୟାଡ଼ାମକୁ ଦେଉଛନ୍ତି। ଆପଣ ସେସବୁରେ ଚିନ୍ତା କରନ୍ତୁନି।
ଓକେ, ତମେ ଏବେ ଯାଅ।
ସାର୍, ଆପଣ ଯଦି ମାଇଣ୍ଡ ନ କରିବେ, ଗୋଟେ କଥା କହିବି କି?
ହୁଁ, କୁହ।
ସାର୍, ଆମ ଘରେ ଯେଉଁ ପ୍ରୋବ୍ଲେମ୍ ସବୁ ଘଟିଲା, ଠିକ୍ ସେମ୍ ପ୍ରୋବ୍ଲେମ୍ ଯଦି ଆଉ କାହା ଘରେ ଘଟିଥାନ୍ତା, ସେମାନେ ଦେଖିକି ଜଜ୍ କରିକି ଆପଣଙ୍କୁ ହିଁ ଭୁଲ କହିଥାନ୍ତେ। କାରଣ ଆପଣ ମାନିନୀ ମ୍ୟାଡ଼ାମକୁ ଭଲ ପାଉଥିଲେ, ବାହା ହେବେ ବୋଲି କଥା ଦେଇଥିଲେ। ଦେନ୍ ମୟୂରୀ ମ୍ୟାଡ଼ାମ୍ ଆସିଲା ପରେ ଆପଣ ଯାହା ବି ଡିସିସନ୍ ନେଲେ, ସମସ୍ତେ ତାକୁ ଇଜିଲି ଭୁଲ ବୋଲି କହିଥାନ୍ତେ।